ଜେଲରେ ଚକି ପେଶିଲେ ଡାକ୍ତର। ଏବେ ସଫେଇ ଦେଉଛନ୍ତି ଜେଲ ଫେରନ୍ତା ଡାକ୍ତର। ନକଲି ଡାକ୍ତର ପୋଲିସ ବିରୋଧରେ କହିଲେ, ଜେଲ୍ ଯାଇଥିଲେ, ଏବେ ସାମ୍ବାଦିକ ସମ୍ମିଳନୀ କଲେ। ଏ ଡାକ୍ତର ବାବୁ ଜଣକ ଜେଲ୍ ଯାଇଥିଲେ, ଏବେ ନିଜର ଭାବମୂର୍ତ୍ତିକୁ ସଜାଡ଼ିବା ପାଇଁ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି ନକଲି ଡାକ୍ତର ବାବୁ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଡେଙ୍ଗାଉସ୍ତା ନିକଟସ୍ଥ ସିଙ୍ଗପୁର ରୋଡରେ ଥିବା ଏକ ଔଷଧ ଦୋକାନରୁ ଏ ନକଲି ଡାକ୍ତରଙ୍କୁ ଗିରଫ କରିଥିଲା ପୋଲିସ। ଏବେ ଏହି ନକଲି ଡାକ୍ତର ବାବୁ ଜଣକ ଜେଲରୁ ଆସିଛନ୍ତି। ସୂଚନା ମୁତାବକ, ଏ ଡାକ୍ତର ବାବୁ ଜଣକ ସେହି କ୍ଲିନିକରେ ସପ୍ତାହକୁ 4 ଦିନ ରୋଗୀ ଦେଖନ୍ତି। ହେଲେ ଜଣେ ରୋଗୀକୁ ଦେଇଥିବା ଔଷଧରେ ଆହୁରି ଗୁରୁତର ହୋଇଯାଇଥିଲେ। ତାପରେ ପୋଲିସ ପାଖରେ ଅଭିଯୋଗ ହୋଇଥିଲା ଆଉ ଏ ଡାକ୍ତର ବାବୁ ଜଣକ ମଧ୍ୟ ଜେଲ୍ ଯାଇଥିଲେ। ଏବେ ଜେଲରୁ ଫେରି ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ବାବୁ ଏବେ କହୁଛନ୍ତି, ସେ ଆଗକୁ ଦେଖେଇଦେବେ ସେ ଅସଲି ନା ନକଲି ଡାକ୍ତର।
ମୁଁ ସୁବ୍ରଜିତ ପଣ୍ଡା। କିଛି ଦିନ ତଳେ ଆପଣମାନେ ଜାଣିଥିବେ, ଗୋଟେ ଦିଗପହଣ୍ଡି ଏରିଆରେ ଗୋଟେ ନ୍ୟୁଜ୍ ଆସିଥିଲା ଯେ ଫେକ୍ ଡକ୍ଟର ଆରେଷ୍ଟ ହେଇଛନ୍ତି। ମୁଁ ସେଇଆ, ବଟ୍ ମୁଁ କିଛି ଜିନିଷ କହିବାକୁ ଚାହୁଁଛି ଆପଣମାନଙ୍କୁ ଯେ ଏଜୁକେସନ୍ କ୍ୱାଲିଫିକେସନ୍ ଉପରେ ଯେ ମୁଁ ଶୁଣିବାକୁ ପାଇଲି ଯେ ମୋର ଏଜୁକେସନ୍ କ୍ୱାଲିଫିକେସନ୍ +2 ବୋଲି, ଆଉ ସେଇଟାକୁ ମୁଁ ରେକ୍ଟିଫାଏ କରିବା ପାଇଁ ଆସିଛି ଆଜି ସମସ୍ତଙ୍କ ସାମ୍ନାକୁ। କାରଣ ମୁଁ ଜଣେ ଜଣେ କେତେ ଜଣଙ୍କୁ କହିପାରିବି ବା ଯେ ମୋ ଏଜୁକେସନ୍ କ୍ୱାଲିଫିକେସନ୍ +2 ନୁହେଁ, ମୁଁ ଜଣେ ମେଡ଼ିକାଲ ମାଇକ୍ରୋବାୟୋଲୋଜିଷ୍ଟ। ତ ସେଥିପାଇଁ ମିଡ଼ିଆର ସହାୟତା ନେଉଛି ଆଉ ମୁଁ ମିଡ଼ିଆ ଅନୁରୋଧ କରୁଛି ମିଡ଼ିଆମାନଙ୍କୁ ଯେ ମୋର ଏଇ ନ୍ୟୁଜ୍ଟା ସମସ୍ତଙ୍କ ପାଖକୁ ପଠାଇ ଦିଅନ୍ତୁ ଯେ ମୁଁ ଯେଉଁ ମିଷ୍ଟେକ୍, ଯେଉଁ ଭୁଲଟା କରିଛି, ତା'ର ଦଣ୍ଡ ଅଲରେଡ଼ି ପାଇସାରିଛି, କିନ୍ତୁ ମୁଁ ଯେଉଁ ଭୁଲ କରିନି ତା'ର ଦଣ୍ଡ ଆକ୍ଚୁଆଲି ମୋତେ ନ ଦିଆଯାଉ।
ଗଞ୍ଜାମରୁ ଆଶିଷ ମହାପାତ୍ରଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।